ଯୁବ ବ୍ୟବସାୟୀ, ଯୁବ ବିଜେଡି ନେତା ସୌମ୍ୟଦୀପ ଚକ୍ରବର୍ତ୍ତୀ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, 24 ନମ୍ବର ଜିଲ୍ଲା ପରିଷଦ ନିଶାକର ସେଠୀ, ସୁଧାଂଶୁ ବାରିକ, ସୁବ୍ରତ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ବିଜେଡି ନେତା ବଳରାମ ସାହୁଙ୍କ ବିୟୋଗରେ ସୁବର୍ଣ୍ଣରେଖା ବିକାଶ ପରିଷଦ ପକ୍ଷରୁ ଶୋକସଭା ଆଜି ଅପରାହ୍ନରେ ବାଲିଆପାଳ ଡାକ ବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶୋକସଭାରେ ସୁବର୍ଣ୍ଣରେଖା ବିକାଶ ପରିଷଦର ସଭାପତି ଯୁବନେତା ହାଡ଼ିବନ୍ଧୁ ରାଉତ ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ବଳରାମ ସାହୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଜେଡି ବ୍ଲକ ସଭାପତି ଗୋବିନ୍ଦ ଦାସ, ବ୍ଲକ ଯୁବ ବିଜେଡି ସଭାପତି ସଂଗ୍ରାମ ପରିଡ଼ା, ବ୍ଲକ ଛାତ୍ର ବିଜେଡି ସଭାପତି ସୁଶାନ୍ତ ବେହେରା, ଅଶ୍ୱିନ କୁମାର ପାତ୍ର, ବିକାଶ ଜେନା, ସଞ୍ଜୀବ ପାତ୍ର, ଶିବାନନ୍ଦ ଦାସ ଅଧିକାରୀ, ରଘୁନାଥ ଜେନା, ରୀତିକାନ୍ତ ପାତ୍ର, ରାଧାକୃଷ୍ଣ ଦାସ ମହାପାତ୍ର, ମୃତ୍ୟୁଞ୍ଜୟ ଗୋଛାୟତ, ମନ୍ମଥ ବାରିକ, ସୁଶାନ୍ତ କୁମାର ପାତ୍ର, ଗୋପ ନାରାୟଣ ଜେନା ପ୍ରମୁଖ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ସାହୁ ବାଲିଆପାଳର ଜନଦରଦୀ ନେତା ଓ ଦୁଃଖୀରଙ୍କୀଙ୍କ ବନ୍ଧୁ ଥିଲେ। ବାଲିଆପାଳବାସୀଙ୍କ ସାହସ ଥିଲେ ବଳରାମ ସାହୁ। ତାଙ୍କ ମୃତ୍ୟୁରେ ବାଲିଆପାଳରେ ଅପୂରଣୀୟ କ୍ଷତି ଘଟିଲା ବୋଲି ମତ ପ୍ରକାଶ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।